ରାଜନୀତି ନା ସତରେ ଦରଦ? ଯଦି ଦରଦ ଅଛି, ତାହେଲେ ଆଲୋଚନା କାହିଁକି ନୁହେଁ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିବା ବେଳେ ସେଠାରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେବା ପରେ ଜୋର ଧରିଛି ରାଜନୀତି। ରାଜନୀତି ଧରିବା ବି ସ୍ୱାଭାବିକ କଥା। ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଯଦି ଧର୍ମେନ୍ଦ୍ର କୋଟିଆ ଯାଇଥାନ୍ତେ, ତେବେ କିଛି କେହି କହିନଥାନ୍ତେ। କିନ୍ତୁ ଧର୍ମେନ୍ଦ୍ରଙ୍କ ହାବଭାବରୁ ଲାଗୁଥିଲା ଯେ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ନୁହେଁ, ଜଣେ ରାଜନେତା ଭାବରେ ଯାଇଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀକୁ ଏଭଳି ଆଚରଣ ଶୋଭା ଦିଏନି। ଆଗକୁ ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ଗସ୍ତ ଅନେକ କିଛି ଦିଗକୁ ଇସାରା ଦେଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିବା ବେଳେ ସେଠାରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଲଗାତାର 3 ଦିନ ଧରି ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ନିର୍ବାଚନ ଆସିଲେ ଧର୍ମେନ୍ଦ୍ରଙ୍କ କୋଟିଆ କଥା ମନେ ପଡ଼େ। 2019 ନିର୍ବାଚନ ପୂର୍ବରୁ 2018ରେ କୋଟିଆ ଗସ୍ତ କରିଥିଲେ ଧର୍ମେନ୍ଦ୍ର। ଏବେ ପୁଣି ଥରେ 2024 ନିର୍ବାଚନ ପୂର୍ବରୁ ପୁଣି କୋଟିଆ ଗସ୍ତ କରିଛନ୍ତି। ନିର୍ବାଚନୀ ତାୱାରେ ଆଦିବାସୀ ଲୋକଙ୍କୁ ନ ସେକି ତାଙ୍କର ମୁଦ୍ଦାକୁ ବୁଝି ସମାଧାନ କରନ୍ତୁ ବୋଲି ସମସ୍ତେ ଆଶା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ରହୁଛି ଭାରତ ସରକାରଙ୍କ ମନ୍ତ୍ରୀ ହିସାବରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ ସମନ୍ୱୟ ରକ୍ଷା କରିବା କଥା। ସେହିଭଳି ମହାନଦୀ ପ୍ରସଙ୍ଗରେ ଯେତେବେଳେ ଛତିଶଗଡ଼ରେ ବିଜେପିର ରମଣ ସିଂ ସରକାର ଥିଲା, ସେତେବେଳେ ପର୍ଯ୍ୟନ୍ତ ସେ ପୁରା ଚୁପ୍ ଥିଲେ। ହେଲେ କୋଟିଆ ଗସ୍ତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦିନେ ମଧ୍ୟ କୋଟିଆ ସପକ୍ଷରେ ମୁହଁ ଖୋଲି ନାହାନ୍ତି। କୋଟିଆ ପ୍ରସଙ୍ଗରେ ଏବେ ମୁହଁ ଖୋଲୁଛନ୍ତି। କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ରଙ୍କର ଦାୟିତ୍ୱ ରହିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅନୁରୋଧ କରି ଗୋଟିଏ ଟେବୁଲରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସାଇ ସମାଧାନ କରିବାର। ଏ ପରିସ୍ଥିତି ଭାରତ ପାକିସ୍ତାନ ନୁହେଁ, ଦେଶ ଦେଶ ମଧ୍ୟରେ ନୁହେଁ, ଆମ ଦେଶ ଭିତରେ ଓ ଦୁଇ ରାଜ୍ୟ ଭିତରେ ସୀମା ବିବାଦ ରହିଛି, ଯାହାକୁ କେନ୍ଦ୍ର ହସ୍ତକ୍ଷେପ କରି ଆପୋଷ ସମାଧାନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ହିସାବରେ ସେ ପଦବୀର ମର୍ଯ୍ୟାଦା ରଖି ଦାୟିତ୍ୱ ନିର୍ବାହ କରିବା ଦରକାର। ଏଭଳି ରାଜନୀତି କରିବା ତାଙ୍କୁ ଶୋଭା ଦେଉନି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମତ ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେବା ପରେ ଚିଇଁକି ଉଠିଛନ୍ତି ଆନ୍ଧ୍ର ସରକାର। କୋଟିଆରେ କେନ୍ଦ୍ରମନ୍ତ୍ରୀ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି କଳ୍ପନା କରିନଥିଲା ଆନ୍ଧ୍ର। କିନ୍ତୁ ସେଇ ନାରା ଏବେ ଆନ୍ଧ୍ର ପାଇଁ କଟା ଘାରେ ଚୂନ ସଦୃଶ ହୋଇଛି। ତେଣୁ ରବିବାର ଦିନ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନା ଦୋରା ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଧମକ ଦେବାକୁ ପଛାଇ ନାହାନ୍ତି। ଏହା କୋଟିଆ ବିବାଦକୁ ନୂଆ ମୋଡ଼ ଦେବା ସହ ଆଗକୁ କଡ଼ା ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଛନ୍ତି। ତେବେ ସୁପ୍ରିମକୋର୍ଟରେ ମାମଲାର ଫଇସଲା ବିଳମ୍ବ ହେଉଥିବାରୁ ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଏହା ଓଡ଼ିଶା ଓ ଓଡ଼ିଆ ପ୍ରସଙ୍ଗକୁ ନେଇ କେବଳ ଏକ ରାଜନୈତିକ ଷ୍ଟଣ୍ଟ ବୋଲି ଅଭିଯୋଗ ହୋଇଛି। ସେପଟେ ଧର୍ମେନ୍ଦ୍ରକୁ ଯେତେ ବିରୋଧ ହେଲେ ମଧ୍ୟ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ସେ ଯେଉଁ କଡ଼ା ଭାଷା ପ୍ରୟୋଗ କରିଛନ୍ତି, ତାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ଓଡ଼ିଶା ଓଡ଼ିଆ ପାଇଁ ଏହା ଧର୍ମେନ୍ଦ୍ରଙ୍କ ପ୍ରକୃତ ଭଲ ପାଇବାର ନିର୍ଦ୍ଦେଶକ ବୋଲି ଯଦି ପ୍ରକୃତିରେ ଓଡ଼ିଶାବାସୀ ଗ୍ରହଣ କରନ୍ତି, ତେବେ ଏହା ଧର୍ମେନ୍ଦ୍ର ଓ ରାଜ୍ୟ ବିଜେପି ପାଇଁ ଲାଭଦାୟୀ ହେବ ବୋଲି ଆଶା କରାଯାଉଛି। କିନ୍ତୁ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ଯଦି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରମନ୍ତ୍ରୀ ଭାବେ ଏହାର ସମାଧାନର ବାଟ ନ କାଢ଼ି ରାଜନୈତିକ ଲାଭ ପାଇଁ ଧର୍ମେନ୍ଦ୍ର ଏହା କରୁଛନ୍ତି ବୋଲି ଲୋକେ ଗ୍ରହଣ କରିନିଅନ୍ତି, ତେବେ ବିଜେପି କ୍ଷତି ସହିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।